ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଥଣ୍ଡା ଲାଗୁଛି ରେ ବାବା, ବହୁତ ଥଣ୍ଡା। ଆଜିର କ୍ଲାଇମେଟ୍ ଦେଖିପାରୁଥିବେ କେମିତି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇଛି ଚାରିଆଡ଼େ। ଖାଲି ଉପରକୁ ମୁଁ ଟିକେ ପଳେଇ ଆସିଛି। ଉପରେ ଦେଖିଲା ବେଳକୁ ଚାରିଆଡ଼େ ଖାଲି ପାଣି ପାଣି ଛାତ ଯାକ। ତ ଏଇ ପାଗରେ ବିଲକୁଲ ବି ବାହାରକୁ ବାହାରନ୍ତୁନି ଯେଉଁମାନଙ୍କର ଦେହ ଖରାପ ଅଛି, ନହେଲେ ଜାଣିଛନ୍ତି ଆପଣମାନେ। ତ ମୁଁ ଏବେ ଟିକେ ଉପରକୁ ପଳେଇ ଆସିଛି, ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ଚାରିଆଡ଼େ କେମିତି ଖାଲି ପାଣି ପାଣି ହେଇଛି। ତ ଏବେ ସକାଳ ସକାଳ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ସକାଳ 8:30, 8ଟା 8:30 ହେଇଗଲାଣି। ତ ଏବେ ଦେଖନ୍ତୁ ଆମର ସୁଇପର ଭାଇନା ଆସିଯାଇଛନ୍ତି, ଝାଡ଼ୁ ମାରୁଛନ୍ତି। ସେଠି ସିକ୍ୟୁରିଟି ଛିଡ଼ା ହେଇଛନ୍ତି। ଦେଖନ୍ତୁ ବାହାରର ନଜାରା, ଯେମିତି ଦୂରରୁ ଲାଗୁଛି ଆଉ କିଛି କେଉଁଠି ବାକି ନାହିଁ, ଖାଲି ସବୁ ବିଲ୍ଡିଂ ସେମିତି। କ'ଣ ହେଲାଣି ଅବସ୍ଥା! ଆଉ କିଛି ଦିନ ପରେ ମୋତେ ଲାଗୁଛି ପାଣି, ଖାଦ୍ୟ ସବୁ କିଛିରେ ବହୁତ ମାନେ ଅଭାବ ହେଇଯିବ। ଆପଣ ଖାଲି ଏଇଠୁ ଦେଖିପାରନ୍ତୁ, ଦେଖିପାରୁଥିବେ ମାନେ କେତେ ସାରା ବିଲ୍ଡିଙ୍ଗସ୍। ତ ପିଲାମାନେ ଏବେ କ୍ଲାସ୍ କରିଛନ୍ତି, ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଛି। କିନ୍ତୁ ଏବେ ଯିବାକୁ ପଡ଼ିବ, କାହିଁକି ନା ଟିଫିନ୍ ତ ବନେଇବାକୁ ପଡ଼ିବ ନା, ନହେଲେ କ'ଣ ଖାଇବୁ ଆଉ। ତ ଯାଉଛି ଏବେ ତଳକୁ ଯିବି, ଟିଫିନ୍ ବନେଇବା। କ'ଣ ବନେଇବା? ହଁ, କାଲି ରାତିରେ ମୁଁ ବାଟିକି ରଖିଦେଇଥିଲି ବିରି ଚାଉଳ। ତ ଆଜି ଚକୁଳି ବନେଇବି ଆଉ ସମ୍ବର ବନେଇବି। ଚାଲନ୍ତୁ ଯିବା ଆଉ। ଏଠି ଅନ୍ଧାରରେ କ'ଣ କ୍ଲାସ୍ କରୁଛୁ? ହୁଁ, ଲାଇଟ୍ ଦଉନୁ। ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ।
Good morning.
ଆଉ ଜଣକୁ ଦେଖନ୍ତୁ, ତାର ଆହୁରି ନିଦ ଭାଙ୍ଗିନି। ବାସ୍ ବାସ୍, ଶୋଇପଡ଼, ଗୁଡ଼୍ ନାଇଟ୍।
ମୋ କ୍ଲାସ୍ ଅଛି।
ତ ଆଜି କ୍ଲାସ୍ କର ନା, ଆଉ କ'ଣ କରିବୁ? ନିଦ ଲାଗୁଛି ଆଉ କ୍ଲାସ୍ କର ନା ଆଜି, ଶୋଇପଡ଼।
ସ୍କୁଲରୁ ପୁଣି ଫୋନ୍ ଆସିବ।
ବହୁତ ଶୀତରେ ବାବା। କାହା କୋଳରେ ବସିଛି ରେ ମୁଁ?
ତା କୋଳରେ। ଆଚ୍ଛା।
କାହା କୋଳରେ? କିଏ?
ଇଏ ଆମ ଘରେ ରହୁଥିବା ଜଣେ ପ୍ରାଣୀ।
କିଏ ରେ? ଦେଖ।
ଆମ ଘରେ ରହୁଥିବା ଜଣେ ପ୍ରାଣୀ।
ଦେଖ ମୁଁ କାହା କୋଳରେ ବସିଛି। ତାକୁ ଦେଖ ନା ଜବରଦସ୍ତି। ବହୁତ ଶୀତ ନା? ଚାଲ ଶୋଇପଡ଼ିବା ଆଉ ଥରେ ଘୋଡ଼େଇ।
ଯା।
ମୁଁ ଶୋଇବା ପାଇଁ ରେଡି।
ଚାଲ ଶୋଇପଡ଼ିବା। ହଁ, ପାଠ ସାଠ କ'ଣ ହବ ବେକାର, କ୍ଲାସ୍ ଫ୍ଲାସ୍ କରିକି କିଛି ଲାଭ ନାହିଁ ନା? ନା ମାମୁନ?
ମୋ ଜେଜେମା ତ କହେ ସକାଳେ 5ଟାରେ ଉଠିକି ପାଠ ପଢ଼।
କହିବେ।
ସେ ଯୋଉ ବୋଉ ଆସିଥିଲା ଯୋଉ ସେଇ।
ସେ ତ ଆଈ।
ବୋଉ ବୋଉ।
ସେ ସକାଳେ 5ଟାରୁ ଉଠିକି ପାଠ ପଢ଼ିବାକୁ କହୁଛି ନା?
ହଁ, 5ଟା 4ଟା ଉଠିକି ପାଠ ପଢ଼।
ସେ ଗୋଟେ ବେକାର ଲୋକ, କିଛି ଜାଣିନି।
ସେମିତି କହିବୁନି, ତୋ ମାମା ଡାକ୍ତେ।
ଆଉ ଚାଲ।
ବସିଛନ୍ତି ପଛରେ।
ଆଉ ଚାଲ ସମସ୍ତେ ଘୋଡ଼େଇକି ଶୋଇପଡ଼ିବା। ସେ ବେକାର କ୍ଲାସ୍ ଫ୍ଲାସ୍ କରିକି କ'ଣ ଲାଭ? ପାଠ ପଢ଼ିକି
ମିଳୁଛି କ୍ଲାସ୍ କରିକି?
ମୁଁ ଆସିଗଲି।
ପାଠ ପଢ଼ିକି କ'ଣ ଲାଭ? ଦେଖନ୍ତୁ ସାର୍ ଏବେ ପୁରା ବିଜି ମୋବାଇଲ ଦେଖି ଦେଖି। ଏବେ ଟିକେ କ୍ଲାସ୍ର ବ୍ରେକ୍ ମିଳିଛି ନା।
ମୋ ମାମା ବ୍ଲଗ୍ କରୁଛି, କିନ୍ତୁ ମୁଁ ଆଉ ଜଣଙ୍କ ବ୍ଲଗ୍ ଦେଖୁଛି।
ଭଲ।
ତୋର ବି ଦେଖେ, ଏମିତି କହିବୁନି।
ତ ଆପଣ ଏବେ କ'ଣ ଖାଉଛନ୍ତି?
ଚକୁଳି ଆଉ ସମ୍ବର।
ଟିକେ କ୍ଲାସ୍ କରୁଥିଲା, ଟିକେ ବ୍ରେକ୍ ମିଳିଛି, ସେଥିପାଇଁ ମୋବାଇଲ ଦେଖି ଦେଖି ପୁଣି ଖିଆ ହେଉଛି। ପୁଣି କେତେବେଳେ କ୍ଲାସ୍ ଅଛି? ପୁଣି ଆଉ ଅଳ୍ପ ସମୟ ପରେ କ୍ଲାସ୍ ଷ୍ଟାର୍ଟ ହେଇଯିବ।
45।
ହଉ। ତମର ଚାଲିଛି ଏଠି ଆଉ ଚକୁଳି ବନାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାହା ଘରେ ଅଛି।
କାହା ଘରେ?
କିଏ ତମେ? ମିସ୍ ମନିକା। ତାଙ୍କୁ ଝାଡ଼ା ହେଇକି ଶୁଖି ଯାଇଛନ୍ତି ସିଏ। ତାଙ୍କ ହାତରେ ବି ଚେଙ୍କା ଲାଗିଯାଇଛି।
ମୋ ମେହେନ୍ଦି ଦେଖେଇ ଦିଅ।
ହଁ, ମେହେନ୍ଦି ବି ବଢ଼ିଆ ହେଇଛି, ତାଙ୍କ ଝିଅ କରିଦେଇଛି। ପଳେଇବେ ସିଏ କିନ୍ତୁ ଆଉ ଅଳ୍ପ ଦିନ ପରେ, ସେଇଥିପାଇଁ ମୋତେ ଗୋଟେ ଆମ୍ବୁଲ ଦେଇଛନ୍ତି, ମୁଁ ଖାଉଛି। ଆଉ କିଛି ଦେଲନି ନା, ଗୋଟେ ଆମ୍ବୁଲ ଖାଲି ଦେଲ ନା? ମୋତେ ଦେଇଥିଲେ ଆଉ ସେଗୁଡ଼ା ଖାଇଲା ବେଳେ ଦେଖେଇ ପାରିଲିନି ନା, ଆମ୍ବୁଲଟାକୁ ଦେଖେଇ ଦେବି। ତାହେଲେ ତମେ ପଳେଇବ, କିଛି ଗୋଟେ କୁହ ଆଉ କୁହ କିଛି ଗୋଟେ।
କ'ଣ କହିବି କୁହ?
ତମେ କହିବ ନା କିଛି ଗୋଟେ। ପଳେଇବ ଆମମାନଙ୍କୁ ସବୁ ଛାଡ଼ିକି।
ପଳେଇବି, ମତେ ସବୁ ମନେ କରିବ ଆଉ।
ମନେ କରିବ ନା, ଏଇଟା ତମକୁ ଗାଳି ଦେବା। ତମେ ଆମକୁ ମନେ ପକେଇବ କି ନାହିଁ?
ହୁଁ, ପୁରା ବହୁତ ମନେ ପକେଇବ।
ଆଖି ତଳ ତମର କଳା ପଡ଼ିଯାଇଛି। 2 ଦିନ ହେଲା ଏତେ ତାଙ୍କୁ ଝାଡ଼ା ଯେ ଟାଙ୍କି ଭର୍ତ୍ତି କରିସାରିଲେଣି। ଦେଖନ୍ତୁ, ଆମର ଏବେ କେମିତି ବର୍ଷା ହେଉଛି। କେତେ ସୁନ୍ଦର ସବୁଆଡ଼େ ଦେଖାଯାଉଛି। ବର୍ଷା ଝିପ୍ ଝିପ୍ ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଚଢ଼େଇ ଚିଁ ଚିଁ କରୁଛି, ଶୁଣିପାରୁଥିବେ। ବଢ଼ିଆ ଲାଗୁଛି ଏବେ। କିନ୍ତୁ ଯଦି ଏଇ ବର୍ଷାରେ କିଏ ଭିଜିଯିବ, ଦେହ ବି ଖରାପ ହେବ। ଆଉ ଏବେ ଦେହ ଖରାପ ହେଲା ମାନେ ଜାଣିଛନ୍ତି ତ, ଆଉ କ'ଣ ଆଉ ବେଶୀ କହିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ।